ବନ୍ଧୁଗଣ, ମଙ୍ଗଳବାର ଦିନ ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ମହାରାଜଙ୍କ ପୂଜା କରିବା ପାଇଁ ସବୁଠୁ ଭଲ ଦିନ ହୋଇଥାଏ। ଏହି ଦିନ ପୂଜା କରିବା ସହିତ ଯଦି କିଛି ଜ୍ୟୋତିଷ ଉପାୟକୁ କରାଯାଏ, ତେବେ ମଙ୍ଗଳ ଦୋଷରୁ ତତ୍କାଳ ମୁକ୍ତି ମିଳିଥାଏ। ଆପଣମାନେ ଭଗବାନ ଶନିଙ୍କୁ କ୍ରୂର ଗ୍ରହ କହିଥାନ୍ତି, କିନ୍ତୁ ଯେତେ ବି ଆପଣଙ୍କର ଜୀବନରେ ସମସ୍ୟା ଆସିଥାଏ, ଯେଉଁ ମାଙ୍ଗଳିକ କାର୍ଯ୍ୟରେ ସମସ୍ୟା ଆସିଥାଏ, ତାହା ସବୁ ମଙ୍ଗଳଙ୍କ କାରଣରୁ ଆସିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହୋଇପାରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ପଞ୍ଚାଙ୍ଗ ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତା ଏବଂ ଗ୍ରହ ନକ୍ଷତ୍ରଙ୍କୁ ସମର୍ପିତ ଅଟେ। ତ ମଙ୍ଗଳବାର ଦିନ ପରମ ଭକ୍ତ ହନୁମାନ ମହାରାଜାଙ୍କୁ ସମର୍ପିତ ଅଟେ ଏବଂ ତାହା ସହିତ ଏହା ମଙ୍ଗଳ ଗ୍ରହକୁ ବି ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହକୁ ଉଗ୍ର ମାନାଯାଇଥାଏ, ହନୁମାନ ମହାରାଜାଙ୍କୁ ରୁଦ୍ର ମାନାଯାଇଥାଏ। ଅର୍ଥାତ୍ ଏହି ଦୁଇ ଜଣ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଯଦି ଥରେ ଏମାନେ ରୁଷ୍ଟ ହୋଇଯାଆନ୍ତି ତ ତାଙ୍କୁ ମନେଇବା ବହୁତ କଠିନ କାମ ହୋଇଯାଇଥାଏ। ମଙ୍ଗଳ ଦୋଷ ଲାଗିବା କାରଣରୁ ଘରେ କଳି ଝଗଡ଼ା, ଦୁର୍ଘଟଣା ଆଦି ହୋଇଥାଏ। କେବଳ ଏତିକି ନୁହେଁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳର ସ୍ଥିତି ମଜବୁତ ହୋଇନଥାଏ, ତାଙ୍କୁ ରକ୍ତ ସମ୍ବନ୍ଧିତ ବିମାରୀ ଏବଂ ବହୁତ ସାରା ଚର୍ମ ସମ୍ବନ୍ଧିତ ବିମାରୀର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଜରୁରୀ ଅଟେ କି ମଙ୍ଗଳଙ୍କର ସ୍ଥିତିକୁ ମଜବୁତ କରାଇବା। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ସ୍ଥିତିକୁ ଠିକ୍ କରିବା ପାଇଁ କିଛି ଉପାୟ କୁହାଯାଇଅଛି, ଯାହାକୁ ଯଦି ଆପଣ କରୁଛନ୍ତି ତେବେ ଆପଣଙ୍କର ଜୀବନରେ ଖୁସି ଆସିଥାଏ। ହନୁମାନ ମହାରାଜ ଆପଣଙ୍କର ଉପରେ ତାଙ୍କର କୃପା ବର୍ଷେଇଥାନ୍ତି, ତା ସହିତ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ସର୍ବପ୍ରଥମେ ଏହି ଭିଡ଼ିଓରେ ଜାଣିବା କି ମଙ୍ଗଳବାର ଦିନ କ'ଣ ନ କରିବା ଉଚିତ। ମଙ୍ଗଳବାର ଦିନ କିଛି ଏମିତି କାର୍ଯ୍ୟ ଅଛି ଯାହାକୁ ଯଦି ଆପଣ କରିଥାନ୍ତି ତ ହନୁମାନ ମହାରାଜ ରୁଷ୍ଟ ହୋଇଥାନ୍ତି। ହନୁମାନ ମହାରାଜ ଯାହା ଉପରେ ରୁଷ୍ଟ ହୋଇଥାନ୍ତି, ସ୍ୱୟଂ ମଙ୍ଗଳଦେବ ବି ତାଙ୍କ ଉପରେ ରୁଷ୍ଟ ହୋଇଥାନ୍ତି ଏବଂ ଯାହାର ଜୀବନରେ ମଙ୍ଗଳଦେବ ରୁଷ୍ଟ ହୋଇଯାଇଥାନ୍ତି, ଏମିତି ବ୍ୟକ୍ତିଙ୍କର କେବେ ବି ମଙ୍ଗଳ ହୋଇନଥାଏ, ଏମାନଙ୍କର କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ମଙ୍ଗଳବାର ଦିନ ଲୁଣର ସେବନ ନ କରିବା ଉଚିତ। ମଙ୍ଗଳବାର ଦିନ ଲୁଣ ଖାଇପାରିବେ, କିନ୍ତୁ ଅତିରିକ୍ତ ଲୁଣ ନ ଖାଇବା ଉଚିତ। ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ଅତିରିକ୍ତ ଲୁଣ ନେଇକରି ଖାଇଥାଏ, ଏମିତି ବ୍ୟକ୍ତିଙ୍କ ଜୀବନରେ ଘୋର ସଙ୍କଟ ଆସିଥାଏ, କରଜର ଭାର ବଢ଼ିଥାଏ। ମଙ୍ଗଳବାର ଦିନ ଏହା ହନୁମାନ ମହାରାଜଙ୍କର ଦିନ ଅଟେ, ତ ମାଛ ମାଂସ ଅଣ୍ଡାର ସେବନ ନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଥାଏ ଏବଂ ଏହି ଦିନ କରଜ ଦେବାଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ଦିନ କାହାକୁ ବି କରଜ ନ ଦେବା ଉଚିତ। ଏହି ଦିନ କରଜ ଦେବା ଦ୍ୱାରା ସେହି ପଇସା ଆପଣଙ୍କୁ ମିଳିବାରେ ବିଳମ୍ବ ହୋଇପାରେ କିମ୍ବା ପଇସା ଫେରି ପାଇନଥାନ୍ତି। ମଙ୍ଗଳବାର ଦିନ କ୍ରୋଧ କରନ୍ତୁ ନାହିଁ। ତା ସହିତ ଏହି ଦିନ ଲଢ଼େଇ ଝଗଡ଼ା କିମ୍ବା କାହାକୁ ଅପଶବ୍ଦ କୁହନ୍ତୁ ନାହିଁ। ମଙ୍ଗଳବାର ଦିନ ଲୁହାର ସାମଗ୍ରୀ ବିଲକୁଲ ବି କିଣନ୍ତୁ ନାହିଁ, ଏହାକୁ ଅଶୁଭ ମାନାଯାଇଥାଏ। ଏହା ସହିତ ଷ୍ଟିଲ୍ ଜିନିଷ, ଧାର ଥିବା ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦି ଏହି ଦିନ ବିଲକୁଲ ବି କିଣନ୍ତୁ ନାହିଁ। ଏହାଦ୍ୱାରା ଶନି ମହାରାଜ ରୁଷ୍ଟ ହୋଇଥାନ୍ତି। ମଙ୍ଗଳବାର ଦିନ ସମ୍ବନ୍ଧ ବନାନ୍ତୁ ନାହିଁ। ଯଦି ଆପଣ ବନେଇବେ ତ ଆଗକୁ ଆସିବାକୁ ଥିବା ସନ୍ତାନ ନପୁଂସକ ହୋଇପାରେ। ଏଥିପାଇଁ ସମ୍ବନ୍ଧ ବନେଇଲେ ହନୁମାନ ମହାରାଜ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କର ଜୀବନରେ ଅମଙ୍ଗଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କ'ଣ ଉପାୟ କରିବା ଦ୍ୱାରା ଆମର ଭାଗ୍ୟ ଚମକି ଉଠିଥାଏ। ମଙ୍ଗଳବାର ଦିନ ସକାଳୁ କୌଣସି ବି ଜରୁରତମନ୍ଦ ଲୋକଙ୍କୁ ବା ବ୍ରାହ୍ମଣଙ୍କୁ ଯଦି ଆପଣ ଗହମର ଦାନ କରିବେ ତ ଆପଣଙ୍କର ଭାଗ୍ୟ ଚମକିଥାଏ। ଗୁଡ଼ର ଦାନ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ମାଚିସର ଦାନ କରିବା ଦ୍ୱାରା ଆପଣଙ୍କର ଜୀବନରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ତମ୍ବାର ଦାନ କରିବା ଦ୍ୱାରା ଆପଣଙ୍କୁ ବହୁତ ମାତ୍ରାରେ ଧନର ପ୍ରାପ୍ତି ହୋଇଥାଏ। ସୁନାର ଦାନ କଲେ ହନୁମାନ ମହାରାଜ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦେଇଥାନ୍ତି ଏବଂ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଗାଈର ଦାନ କଲେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ମସୁର ଡାଲିର ଦାନ କରିବା ଦ୍ୱାରା ବିବାହକୁ ନେଇ ଯେକୌଣସି ବି ସମସ୍ୟା ଥାଉ ତାହା ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ରକ୍ତ ଚନ୍ଦନର ଦାନ କରିବା ଦ୍ୱାରା ମଙ୍ଗଳ ଗ୍ରହ ଆପଣଙ୍କର ମଜବୁତ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କୁ ରକ୍ତ ସମ୍ବନ୍ଧିତ ବିମାରୀ ଦୂର ହୋଇଥାଏ। ନାଲି ରଙ୍ଗର ଫୁଲ ଏହି ଦିନ କୌଣସି ବ୍ରାହ୍ମଣକୁ ଦାନ କରୁଛନ୍ତି କିମ୍ବା ହନୁମାନ ମହାରାଜାଙ୍କୁ ଚଢ଼ାଉଛନ୍ତି, ତ ଏହାଦ୍ୱାରା ଆପଣଙ୍କୁ ସବୁ ପ୍ରକାରର ଭୌତିକ ସୁଖ ମିଳିଥାଏ। ମିଷ୍ଟାନ୍ନ ଏବଂ ଦ୍ରବ୍ୟ କିମ୍ବା କୌଣସି ଭୂମି ଦାନ କୌଣସି ବ୍ରାହ୍ମଣକୁ କରୁଛନ୍ତି ତ ମଙ୍ଗଳ ଦୋଷରୁ ତତ୍କାଳ ମୁକ୍ତି ମିଳିଥାଏ। ତା ସହିତ ମଙ୍ଗଳ ମହାରାଜାଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମଙ୍ଗଳଦେବଙ୍କୁ ଭୂମିପୁତ୍ର କୁହାଯାଇଥାଏ। ଅର୍ଥାତ୍ ଯେଉଁ ଲୋକ ଚାହୁଁଛନ୍ତି ତାଙ୍କୁ ଭୂମି ପ୍ରାପ୍ତ ହେଉ, ବହୁତ ସାରା ଧନ ସମ୍ପତ୍ତି ପ୍ରାପ୍ତ ହେଉ, ତ ଏମିତି ବ୍ୟକ୍ତି ଅଧିକରୁ ଅଧିକ ହନୁମାନ ମହାରାଜାଙ୍କର ତଥା ମଙ୍ଗଳଦେବଙ୍କର ସେବା କରନ୍ତୁ। ହନୁମାନ ମହାରାଜାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ସ୍ୱତଃ ମଙ୍ଗଳ ଗ୍ରହ ମଜବୁତ ହୋଇଯାଇଥାନ୍ତି, କାହିଁକିନା ମଙ୍ଗଳଙ୍କର ସ୍ୱାମୀ ହନୁମାନ ଅଟନ୍ତି। ଆସନ୍ତୁ କିଛି ଉପାୟକୁ ଜାଣିବା, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ, ଭାଗ୍ୟ ଉଦୟ ହେବ। ବନ୍ଧୁଗଣ, ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କର ସାମ୍ନାରେ ଘିଅର ଦୀପ ନିଶ୍ଚୟ ଜଳାଇବା ଉଚିତ। ଯଦି ଆପଣ ପ୍ରତିଦିନ କେବଳ 5 ଥର ଏହି ଉପାୟ କରୁଛନ୍ତି, ତ ଆପଣଙ୍କର ଘରେ କଳି ଝଗଡ଼ା, ଭୂତପ୍ରେତର ବାଧା ଦୂର ହୋଇଥାଏ, ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କୁ ବୁନ୍ଦିର ଲଡ଼ୁ ଯଦି ଆପଣ ଭୋଗ ଲଗାଉଛନ୍ତି, ତ ବୁନ୍ଦିର ଲଡ଼ୁ ପ୍ରଭୁ ହନୁମାନ ମହାରାଜାଙ୍କୁ ବହୁତ ପସନ୍ଦ ହୋଇଥାଏ। ଯଦି ବୁନ୍ଦିର ଲଡ଼ୁ ସମ୍ଭବ ହେଉନାହିଁ, ତେବେ ଚଣାର ଡାଲି ମଧ୍ୟ ହନୁମାନଙ୍କୁ ଅର୍ପଣ କରିପାରିବେ। ଏହାଦ୍ୱାରା ଆପଣଙ୍କର ଜୀବନରେ ଯେଉଁ ରୋଗ ବିମାରୀ ଅଛି, ମନାନ୍ତର ମତାନ୍ତର ଅଛି, ତାହା ସବୁ ଦୂର ହୋଇଯିବ। ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କୁ ଚମେଲି ତେଲରେ ସିନ୍ଦୁର ମିଶାଇ ଲେପ ଦେଉଛନ୍ତି। କମ୍ ସେ କମ୍ 5ଟି ମଙ୍ଗଳବାର ଏମିତି କରିବା ଦ୍ୱାରା ମଙ୍ଗଳ ଦୋଷ ସହିତ ଶନି ଦୋଷରୁ ବି ମୁକ୍ତି ମିଳିଥାଏ। ମଙ୍ଗଳ ଦୋଷ ଏବଂ ଶନି ଦୋଷ ଯାହାର କୁଣ୍ଡଳୀରେ ଲାଗିଯାଏ, ଏମିତି ବ୍ୟକ୍ତିଙ୍କର କଦାପି ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ବହୁତ ଲୋକ କହିଥାନ୍ତି ତାଙ୍କର ଜୀବନରେ ଶନି ଦୋଷ ଲାଗିଯାଇଛି, ଶନି ସାଢ଼େସାତି ଲାଗିଯାଇଛି। ଶନିଙ୍କ ସାଢ଼େସାତିରୁ ଆହୁରି ଅଧିକ କଷ୍ଟଦାୟକ ମଙ୍ଗଳଙ୍କର କ୍ରୂର ଦୃଷ୍ଟି ହୋଇଥାଏ। ଏଥିପାଇଁ ଅଧିକରୁ ଅଧିକ ମଙ୍ଗଳଙ୍କର କୁଦୃଷ୍ଟିରୁ ଆମକୁ ବଞ୍ଚିବା ଦରକାର। ବଞ୍ଚିବା ପାଇଁ ହନୁମାନ ମହାରାଜାଙ୍କ ଚରଣରେ ସିନ୍ଦୁର ଅର୍ପଣ କରିଦିଅନ୍ତୁ କିମ୍ବା କୌଣସି ବ୍ରାହ୍ମଣଙ୍କୁ ସିନ୍ଦୁର ଚଢ଼ାଇବା ପାଇଁ ଚମଲି ତେଲରେ କହିଦିଅନ୍ତୁ। କୌଣସି ମନ୍ଦିରକୁ ଯାଇ ବ୍ରାହ୍ମଣଙ୍କୁ ଦେଇଦିଅନ୍ତୁ, ସେ ଚଢ଼ାଇ ଦେବେ। ଏହାଦ୍ୱାରା ଶନିଦୋଷ ଏବଂ ମଙ୍ଗଳ ଦୋଷରୁ ଆପଣଙ୍କୁ ତତ୍କାଳ ମୁକ୍ତି ମିଳିଥାଏ। ଏବଂ ଯାହାର ବିବାହରେ ବିଳମ୍ବ ହେଉଅଛି, ତ ଯଦି ଆପଣ ଏହି ଉପାୟ କରୁଛନ୍ତି କେବଳ 5ଟି ମଙ୍ଗଳବାର ପର୍ଯ୍ୟନ୍ତ, ତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଶୀଘ୍ର ବିବାହ ହୋଇଥାଏ। ଘରେ ପିଲାମାନଙ୍କର ପାଠପଢ଼ାରେ ମନ ଯଦି ଲାଗୁନାହିଁ, ତ ଏହି ଉପାୟ କରନ୍ତୁ। ବିଲକୁଲ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିଥାଏ। କାରବାରରେ ଆପଣଙ୍କୁ ଉନ୍ନତି ପ୍ରାପ୍ତ ହୋଇଥାଏ, ଚାକିରିରେ ପ୍ରମୋସନ୍ ହୋଇଥାଏ। ହନୁମାନ ମହାରାଜାଙ୍କୁ ଯଦି ଗୋଟେ ତୁଳସୀ ପତ୍ର ଉପରେ ରକ୍ତ ଚନ୍ଦନରେ ରାମ ଲେଖିକରି ହନୁମାନ ମହାରାଜାଙ୍କୁ ଅର୍ପଣ କରୁଛନ୍ତି, ତ ହନୁମାନ ମହାରାଜ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏକ ସପ୍ତାହ ଭିତରେ ମଙ୍ଗଳ ଦୋଷ ଏବଂ ଶନି ଦୋଷ ଦୂର ହୋଇଥାଏ ଏବଂ ଏକ ସପ୍ତାହ ଭିତରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଦିନ ମାଙ୍କଡ଼ କିମ୍ବା ଲାଲ ରଙ୍ଗର ଗାଈକୁ ଚଣା କିମ୍ବା ଗୁଡ଼ ଖୁଆଇ ପାରିବେ। ଏମିତି କରିବା ଦ୍ୱାରା ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି। ଆମ ସମସ୍ତଙ୍କୁ ଜଣାପଡ଼ିନଥାଏ କି ଆମର କୁଣ୍ଡଳୀରେ ମଙ୍ଗଳ କମଜୋର ହୋଇଯାଇଥାନ୍ତି, ଯାହାର ଆମକୁ ବି ଟିକେ ବି ଆଭାସ ମିଳିନଥାଏ। ବ୍ୟକ୍ତିର ମଙ୍ଗଳ କମଜୋର ହେଉଛନ୍ତି, ତେବେ ଏହା କେବେ ଆଭାସ ହୋଇଥାଏ? ଯେତେବେଳେ ବିବାହରେ କୌଣସି ସମସ୍ୟା ଦେଖାଦେଉଥାଏ, ଘର ପରିବାରରେ ରୋଗ ଆସିବାକୁ ଲାଗିଥାଏ, ଲୋକଙ୍କୁ ଚର୍ମ ସମ୍ବନ୍ଧିତ ବିମାରୀ ହେବାକୁ ଲାଗିଥାଏ, ରକ୍ତ ସମ୍ବନ୍ଧିତ ବିମାରୀ ହେବାକୁ ଲାଗିଥାଏ, ତେବେ ଲୋକଙ୍କୁ ଲାଗିଥାଏ କି ଆମର କୁଣ୍ଡଳୀରେ ମଙ୍ଗଳ ଗ୍ରହ କମଜୋର ହେଉଛନ୍ତି। ତେଣୁ ଯେତେ ସମ୍ଭବ ଆପଣ ମଙ୍ଗଳ ଗ୍ରହଙ୍କୁ ବଳବାନ କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ଏହିସବୁ ଉପାୟ କରନ୍ତୁ। ଆପଣଙ୍କର ଉପରେ ହନୁମାନ ମହାରାଜଙ୍କର କୃପା ବର୍ଷିବ ଏବଂ ଆପଣଙ୍କର ମଙ୍ଗଳ ଦୋଷ, ଶନି ଦୋଷ ଦୂର ହେବ ଏବଂ ଆପଣଙ୍କର ସମସ୍ତ ସଙ୍କଟ ଦୂରୀଭୂତ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ହନୁମାନ, ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।